ପୈତୃକ ଗ୍ରାମରୁ ନିର୍ବାଚନ ପ୍ରଚାର ଆରମ୍ଭ କରିଲେ ଶ୍ରୀମତି.ଅନୁସୟା ମାଝୀ। କୁଚେଇପଦର ପହଞ୍ଚି ଇଷ୍ଟଦେବୀ ଏବଂ ଗ୍ରାମ ଚିତାଗୁଡ଼ି ଦେବୀଙ୍କ ପୂଜାର୍ଚ୍ଚନା ପରେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଅନୁସୟା ମାଝୀ ଆମ ଗ୍ରାମର ଝିଅ। ଆଜି ବିଜେଡି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିବାରୁ ଆମେ ବହୁତ ଖୁସି। ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ଏବଂ କାଶୀପୁର ବ୍ଲକର ମଧ୍ୟ ପ୍ରବଳ ଜନସମର୍ଥନ ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଆଜିର ଏହି ପ୍ରଚାର ଆରମ୍ଭରେ ସରପଞ୍ଚ ବାଙ୍ଗିରି ମାଝୀଙ୍କ ସମେତ ଅନ୍ୟ 16ଟି ପଞ୍ଚାୟତର ସରପଞ୍ଚ ଏବଂ ଜନପ୍ରତିନିଧି ମଧ୍ୟ ପ୍ରଚାରରେ ସାମିଲ ଥିଲେ। କାଶୀପୁର ବ୍ଲକ କାଳିଆପଡ଼ା, ଟିକିରି, ବିଲମାଳ ଗାଁରେ ପ୍ରଚାର କରିଥିବା ବେଳେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଆସନ ଲାଗି ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ବିଜେପି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ। କାଶୀପୁର ବ୍ଲକରୁ ହିଁ ଅନୁସୟା ମାଝୀଙ୍କ ବାପା ସ୍ୱର୍ଗତ ଅନନ୍ତରାମ ମାଝୀ ବିଧାୟକ ହୋଇଥିଲେ। ପରେ ପରେ ଶ୍ରୀମତୀ ମାଝୀଙ୍କ ଦାଦା ଏବଂ ଭାଇ ମଧ୍ୟ ଏହି ଅଞ୍ଚଳର ପ୍ରବଳ ଜନସମର୍ଥନ ରହି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ମାଝୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହୋଇଛି। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଓ ଓଡ଼ିଶାର ବିକାଶ ଦିଗରେ ଅଗ୍ରଗତିକୁ ଲୋକଙ୍କୁ ନଜରକୁ ଆଣି ପ୍ରଚୁର ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି ଶ୍ରୀମତୀ.ଅନୁସୟା ମାଝୀ ପ୍ରକାଶ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାଶୀପୁର ବ୍ଲକର କୋଚେପଦର ଗ୍ରାମର ଗୋଟେ ବିଧାୟିକା ପ୍ରାର୍ଥିନୀକୁ ସେ ଟିକଟ ଦେଇଛନ୍ତି। ନିଶ୍ଚିତ ଭାବରେ ସେ କାଶୀପୁରର ବିକାଶ ଚାହୁଁଛନ୍ତି ଏବଂ ଆମ ଅଞ୍ଚଳର ବିକାଶ ଚାହୁଁଛନ୍ତି। ସେଥିପାଇଁ ସେ ଆମ ଅଞ୍ଚଳକୁ ସେ ବିଧାୟକ ପ୍ରାର୍ଥୀ ଭାବରେ ଦେଇଛନ୍ତି। ସେଥିପାଇଁ ଆମେ କାଶୀପୁର ବ୍ଲକ ତରଫରୁ, ଆମ ଗ୍ରାମ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆମର ଅଧୁରା କାମ ରହିଯାଇଛି, ତାକୁ କିପରି ଭାବରେ ଆମେ ଆଗକୁ ଉନ୍ନତି କରିବୁ, ଆମ ଅଞ୍ଚଳର ଯାହା ଅସୁବିଧା ଅଛି ତାକୁ କିପରି ଭାବରେ ଆମେ ସୁବିଧା କରିବୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମ ବ୍ଲକକୁ, ଆମ ଗ୍ରାମକୁ ଆମେ ବିକାଶ ଧାରାରେ ଆଗେଇକି ନେବୁ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।